ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ସ୍ୱାଗତ ଜଣାଉଛୁଁ ଆମ ସଂସ୍କୃତି ଆମ ପରିବାରକେ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆନ୍ତରିକ ସ୍ନେହ ଶ୍ରଦ୍ଧା। ଆସୁନ୍ ଦେଖମା ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ। ଦେଖୁନ୍, ଏଇଟା ବୁଇ ସକାଲୁ ସକାଲୁ ଡାଇନିଂ ଟେବୁଲରେ ଲାଗିଯାଇଛି। ତ ଏଇଟା ଦେଖୁନ୍, 3D ବାଲା ଗ୍ଲାସ୍ ହେ। ଇତାର ଉପରେ କଭର୍ ନାଇଁ ଦେବାର କଥା, କିନ୍ତୁ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ, ମଇଲା ମୁଇଲି ହେଇଯାଏସି। ଇତାର ଆଗରୁ ଗୋଟେ ଟ୍ରାନ୍ସପରେଣ୍ଟର କଭର୍ଟେ ଦେଇଥିଲି, ଫାଟିଗଲା ବେଲେ ଫେର୍ ଏଇଟା ଗୋଟେ ନୂଆଟା ଆନିଛେଁ। ଦେଖୁନ୍, ମୋତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଦେଖୁନ୍, ଏଇଟା ବୁଇ ଲାଗିଯାଇଛି। ବୁଇ କିନା ଏନ୍ତା କାମ ବହୁତ ହି ଖୁସି ଲାଗ୍ସି। ଏଇଟା କାଲି ରାତି ମଣ୍ଡେର ମାନେ ଡିନର୍ ବନେଇଥିଲା ଆମର ପନିର ରୁଟି। ତ ଏଇଟା ପନିର ଲାଗି ଚାଲିଛେ ପ୍ରିପାରେସନ୍। ଦେଖୁନ୍, ତେଲ ଗରମ ହେଇଗଲା, ତେଲ ସାଙ୍ଗେ ପିଆଜକେ ଦେଇଦେଲି ଆଉ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇ ଦେଇଥିଲି। ଭୁଲ ହେଇଯାଇଛେ ମୋର୍, ଏଥିରେ ମସଲା ଆଗ ଦେବାର କଥା। ଏବସେଣ୍ଟ ମାଇଣ୍ଡରେ ମୁଇଁ ତାମାନେ ଫାଷ୍ଟ ପନିରକେ ପକେଇଦେଲି। ବେଲେ କାଁ କର୍ମି, ଦେଇ ତ ସାରିଲି ନ ବୋଇଲି, ତାର୍ ଉପରେ ନ ଦେଖୁନ୍ ମସଲାକେ ଦେଇଦେଲି। ମସଲାରେ ବେଶୀ କିଛି ନାଇଁ ଦେଇଥାଇ, କାଜୁ ଦେଇଥିଲି, ଅଦା ଦେଇଥିଲି, ଟମାଟର ଆଉ ପିଆଜ, ବେଶ ହେତ୍କି ହିଁ ମୁଇଁ ମସଲା ପେଷ୍ଟ କରିଥିଲି, ବନେଇଥିଲି। ତ ଦେଖୁନ୍, ଏଇଟା ମସଲା କଷି କୁଷା ଦେଲି, ମାଇକ୍ରୋଓଭେନ୍ରେ ଏଇଟା ପାଣି ଗରମ କରିଦେଲି। ଆଉ ଥଣ୍ଡା ପାନି ଦେଲେ ତ ଜାନିଛନ୍ ଭଲ୍ ହିଁ ନାଇଁ ଲାଗେ, କେନ୍ସି ତରକାରୀର ଟେଷ୍ଟ ନାଇଁ ଆସେ। ଗରମ ପାଣି ଦେବେ ବେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ମାଇକ୍ରୋଓଭେନ୍ରେ ଗରମ କରିଦେଲି ଆଉ ଗରମ ପାଣି ଦେଇଦେଲି। ଆଉ ଏଇଟା ବନେଇଥିଲି କଢ଼େଇ ପନିର। ତ ଏଇଟା ଦେଖୁନ୍, ସିଆଡ଼େ ତରକାରୀ ବି ଚାଲିଛେ, ଇଆଡ଼େ ରୁଟି ବନା ବି ଚାଲିଛେ। ତ ସ୍ଲାବଟା ଆମର୍ ନା ଟିକେ ଛୋଟ ଅଛେ, ତ ଗ୍ୟାସ୍ ରଖି ନାଇଁ ହୁଏ। ତ ହେଥିର୍ଲାଗି ରୁଟି ବନାଲେ ମୁଇଁ ତଲେ ହିଁ ବସିକିରି ବନାସି। ତ ଏଇଟା ଚାଲିଛେ ଗରମା ଗରମ ରୁଟି ବନା। ପୁରା ରୁଟିଟା ବନାଲେ ମୁଇଁ ବହୁତ ସ୍ପିଡ଼ ହିଁ ବେଲସି, ଆଉ ଟୋପ ଟାପ ଯୁଡ଼େ ତିନିଟା ଚାରିଟା ଲେଖା ବନେଇ ବନେଇ କରିଦେସି। ତ ଏଇଟା ଦେଖୁନ୍, ରୁଟି ବନଉଛେ। ତ ଉଠି ବସିକିରି ଇଆଡ଼େ ତରକାରୀ ବି ବନେଇ ଦଉଥିଲି, ଇଆଡ଼େ ରୁଟି ବି ବନେଇ ଦଉଥିଲି, ଜଲ୍ଦି ଜଲ୍ଦି ସରିଯିବା ବୋଲିକିରି। ଗାଜର ହାଲୁଆ ଏକ୍ସଟ୍ରା ବନେଇଥିଲି। ତ ଏଇଟା ସୋମବାର ଦିନ ରାତି ଖାନାଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ଡିନରଟା। ସବୁ ରୁଟି ବଢ଼ିଆ ମସ୍ତ ପୁରା ଫୁଲୁଛେ। ମାନେ ଏତେ ଏବସେଣ୍ଟ ମାଇଣ୍ଡରେ ରାନ୍ଧୁଥିଲି ଯେ ତରକାରୀରେ ମୁଇଁ ନୁନ୍ ଦେବାଟା ବି ପୁରା ଭୁଲି ଯାଇଥିଲି। ନାଇଁ କହୁନ, ଏତେ ଏନ୍ତା ମୁଡ଼ ବି ଦରଦ ହଉଥିଲା ପୁରା। ଦେଖୁନ୍, ଏଇଟା କେନ୍ତା ଚାଲିଛେ ରୁଟି ବନା। ବେଲେ ମୁଇଁ ତ ଆକ୍ଚୁଆଲି ସକାଳ ବେଲି ଦୁକାନ ପଲାସି, ଦୁକାନୁ ଆସିକି ରାନ୍ଧଲା ବେଲକେ ମୁଡ଼ ହିଁ ନାଇଁ ଥାଏ ଭିଡ଼ିଓ କରବାର୍ ଲାଗି ବୋଲିକିରି। ହେଥିର୍ଲାଗି ଲଞ୍ଚଟା ଆପଣମାନଙ୍କର ସାଙ୍ଗେ କେତେବେଲେ ବି ମୁଇଁ ସେୟାର କରି ନାଇଁ ପାରେ। ଯେତେ ବି କରିଛେଁ, ଡିନର୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆଜିକା ଡିନର୍ ଦେଖମା, ଲଞ୍ଚ ଦେଖମା ଆଉ ବ୍ରେକଫାଷ୍ଟ ବି ଦେଖମା। ବେଲେ ପତିଦେବ ରାତିନୁ କହିଦେଇଥିଲେ ଯେ ଟ୍ୟୁସଡେ ଦିନ ମର୍ଣ୍ଣିଂରୁ ମୋତେ ଭାତ ଦେବ ଖାଇବାର୍ ଲାଗି ବୋଲିକିରି। ବେଲେ ସେଟା ଆଜ୍ଞାକର୍ ଥିଲା ବ୍ରେକଫାଷ୍ଟ। ବେଲେ ଏଇଟା ଜଲ୍ଦି ଜଲ୍ଦି ଆମେ ଖାଇକରି, ଜଲ୍ଦି ବେଲେ ବି ସେଇ 11:30 12 ହେଇଯାଉଛେ ଶୋଇଲା ବେଲକେ। ତ ଏଇଟା ସରିଯିବା ଏଛିନି ଆମ ରୁଟି ବନା। ବହୁତ ଜୋର ପୁରା ମୁଡ଼ ପେନ୍ ହଉଥିଲା, ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗୁଥିଲା। ଆଉ ଏଇଟା ବନେଇ ଦଉଛେଁ ଦେଖୁନ୍ ତରକାରୀଟା। ବାକି ଆଗ ପନିର ଦେଇକିରି ମସଲା ଦେଇଦେଲି ସିନା, କିନ୍ତୁ ଟେଷ୍ଟ ଥିଲା। ବେଶୀ କିଛି ମସଲା ନାଇଁ ଦେଇଥାଇ, ଗରମ ମସଲା ଦେଇ ଦେଇଥିଲି ଆଉ ମ୍ୟାଗି ମସଲା ଦେଇଥିଲି। ମ୍ୟାଗି ମସଲା ଦେବେ ନା, ତରକାରୀର ଟେଷ୍ଟ ଅଲଗା ଆଏସି। ଦେଖୁନ୍, ଏଇଟା ଆମର୍ ଲାଗିଗଲା ଟେବୁଲରେ ଖାନା, ତିନି ଜଣ ଏଇଟା ଖାଇ ବସିଛୁଁ। ତ ମିଠା ଏଇଟା ବୁଇ ପୁରା ଖାଉଛି, ଗାଜର ହାଲୁଆ ମିଠା ଯୁଡ଼େ ଲେଖା ଏଇଟା ସମସ୍ତେ। ଏକ୍ସଟ୍ରା ବେଲେ ବିନ୍ସ ଭଜାଟା ମୁଇଁ ଖାଉଥିଲି, ନହେଲେ ହେତ୍କି ହିଁ ଖାନା ବନିଥିଲା। ଦେଖୁନ୍, ମୋତେ ଭଲ୍ ନାଇଁ ଲାଗୁଥାଇ ଯେ ମାନେ ଚେହେରା ବି ପୁରା ଡାଉନ୍ ହେଇଯାଇଛେ। କାଁ କର୍ମା, ଦେହ ପା ତ ଲାଗିଛେ ଏନ୍ତା। ବେଲେ ଦେଖୁନ୍, ଏଇଟା ପୁରା ବସିଛନ୍ ଆଜ୍ଞା। ତ ରାତି 4:30ରୁ ନା ଝୁମରା ଭାଙ୍ଗିଗଲା। ବେଲେ ଆଜ୍ଞାକର୍ ସାର୍ଟ ପ୍ୟାଣ୍ଟ।
ଆଇରନ୍ ନାଇଁ କରାହେଇ। ବାହାରେ ଦେସନ୍ କରବାର୍ ଲାଗି, କିନ୍ତୁ ମନେ ନାଇଁ ଦେଇଥାଇ। ବେଲେ ଏଇଟା ଦେଖୁନ୍, ନିଜେ କରୁଛନ୍। ମୋତେ ତ ନାଇଁ ଆସେ ସାର୍ଟ ପ୍ୟାଣ୍ଟ ଆଇରନ୍ କରି, ତ ନିଜେ ନିଜେ ଏଇଟା କରୁଛନ୍। ବୁଇ ବି ପୁରା ଲାଗି ଯାଇଛେ ଆଜ୍ଞାକର୍ ସାଙ୍ଗେ ସାର୍ଟ ପ୍ୟାଣ୍ଟ ଆଇରନ୍ କରିକିରି। ତାପରେ ମୁଇଁ ନାଇଁ କଲି, ମୁଇଁ ଗଧା ପଧା କରିକିରି ରାନ୍ଧବାର୍ ଥି ଲାଗି ଯାଇଥିଲି। କାଁ ହେଲା ଯେ ବେଲେ ପୁରା ସକାଲୁ ସକାଲୁ ତାଙ୍କୁ ଖାନା ଦରକାର ଥିଲା। ତ ଏଇଟା ମୁଇଁ ବେଶୀ କିଛି ଆଇଟମ୍ ନାଇଁ ବନେଇ, ଭାତ ବନେଇ ଦେଇଥିଲି, ତ ପଖାଲ ବନେଇ ଦେଇଥିଲି। ମୋତେ କହିଥିଲେ ଗରମ ଗରମ ପଖାଲ ଦେବ ବୋଲିକିରି। ଏଇଟା ଦେଖୁନ୍, ଗରମ ଗରମ ପଖାଲ, ଦହିକେ ପରଝି ଦେଇଥିଲି, ବଡ଼ି ଫୁଲା ବନେଇ ଦେଇଥିଲି। ଆଉ ତାର୍ ସାଙ୍ଗେ ଏବେ ତ ଏଇଟା ଖରାଦିନେ ଛୋଟ ଛୋଟ ଆଲୁ ଯେନ୍ ମିଲୁଛେ, ଏ ଆଲୁକେ ଦେଖୁନ୍ ରାଉଣ୍ଡ ରାଉଣ୍ଡ କରି ଭାଜି ଦେଇଥିଲି। ତ ବଡ଼ି ଫୁଲାଟା ଆପଣମାନେ ଜାନିଛନ୍ କି ନାଇଁ ଯେ କିଏ ଜାନେ। ଦେଖୁନ୍, ଏଇଟା ତେଲ ଦେଇ ଦେଇଥିଲି, ସୋରଷୋ ଦେଇଦେଲି, କଞ୍ଚା ମିର୍ଚା, ମିର୍ଚା ପତର ଆଉ ପିଆଜ ଦେଇ ଦେଇଥିଲି, ନୁନ୍ ଦେଇଦେବେ। କେତେ ଲୋକ ପାଏନ୍ ଦେସନ୍, ମୁଇଁ ପାଏନ୍ ଦେସି, ଆଉ କେତେ ଲୋକ ବାସି ତୁରେନ୍ ବି ଦେସନ୍। ବେଲେ ତୁରେନ୍ ତ ମୁଇଁ ନାଇଁ ଦିଏ, ବାସି ତ ଆମର୍ ଘରେ ଖାନ୍ ନାଇଁ। ତ ଏଇଟା ଦେଖୁନ୍, ଆଜ୍ଞାକର୍ ଲାଗିଗଲାନ, ମାନେ ଲଞ୍ଚଟା ସେ ବ୍ରେକଫାଷ୍ଟ କରୁଛନ୍। ବେଲେ ଟେଷ୍ଟି ଥିଲା ଖାନା ବୋଲିକିରି କହୁଥିଲେ। ଆଜ୍ଞାକରଟା ଦେଖିକିରି ଇଚ୍ଛା ଲାଗୁଥିବା ନା ଖାଇବାର୍ ଲାଗି। ଦେଖୁନ୍, ଏଇଟା ସେ ଖାଇବାର୍ ଥି ଲାଗି ଯାଇଛନ୍। ବେଲେ ଏତେ ପତିଦେବର ଫୋନ୍ ଆସୁଥିଲା ନା, ତୁମେ ମୋବାଇଲଟା ଧରିକିରି ବସ ବୋଲୁନ୍। ଏଇଟା ଦେଖୁନ୍, ପୁରା ରେଡ଼ି ହେଇକିରି ଲଗେଜ ଧରିକି ବାହାରି ପଡ଼ଲେ। ଏଇଟା ଚାଲବା ତାଙ୍କର ଢେଙ୍କାନାଳ ପ୍ରୋଗ୍ରାମ, ଫିରଗା ଦେଖମା। ତ ମୁଇଁ ଦୁକାନ ପଲାଲି, 1 ବଜେ ଆସଲି। ଏଇଟା ମୋର୍ ଲାଗି ଆଉ ବୁଇଲ୍ ଲାଗି ଦେଖୁନ୍ ଲଞ୍ଚ ବନଉଛେଁ। ତ ଭାବଲି ଯେ ଭେଜିଟେବୁଲ୍ ପଲଉ ବନାମି ବୋଲିକିରି। ବୁଇକେ ଭାତ ରୁଟି ପସନ୍ଦ ନାଇଁ ଲାଗେ, ବେଲେ କିଛି ବି ଡିଫରେନ୍ସ କରଲେ ଯାଇକିରି ଛୁଆମାନେ ତ ଖାଇବେ ନା। ବେଲେ ବେଶୀ କିଛି ମୁଇଁ ନାଇଁ ଦେଇ, ଏଥିରେ ସୋୟାବିନ୍ ଦେଇ ଦେଇଥିଲି, ଆଲୁ ଦେଇ ଦେଇଥିଲି, ମଟର ଦେଇଥିଲି ଆଉ ପିଆଜ ଦେଇଥିଲି, ବେସ୍ ସେତ୍କି ହିଁ ଦେଇଥିଲି ଆଉ ବନେଇଥିଲି, ଭଲ୍ ଲାଗୁଥିଲା ପୁରା। ଆଉ ଟମାଟର ଦେଇଥିଲି ଏକ୍ସଟ୍ରା ବେଲେ। ଆଉ ଏଥିରେ ଏବେ ତ ସବୁ ରେଡ଼ିମେଡ଼୍ ମସଲା ମାନେ ଆସୁଛେ, ହେନ୍ତା କିଛି ନାଇଁ। ବେଲେ ସେଥିରେ ଦେଇ ଦେଇଥିଲି ଟମାଟୋ କେଚଅପ୍ ଆଉ ସିଜୱାନ୍ ଚଟନି ଆଉ ଗରମ ମସଲା ଦେଇ ଦେଇଥିଲି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। କେନ୍ତା ଲାଗଲା ଆପଣମାନଙ୍କୁ ଜରୁର ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।